ଭଲ ଲାଗୁଛି। ଏମିତି କେବେ ଦେଖିନୁ। 70 ବର୍ଷ ହେଲା ନା ଏବେ ଦେଖୁଛୁ। ଆଉ ଆମ ସରପଞ୍ଚ ବାବୁ କରିଚିତି ଆଉ।
ତାହେଲେ ବହୁତ ଭଲ ବନେଇଛନ୍ତି ନାଇଁ?
ଭଲ ଭଲ ବନେଇଚିତି।
ଛୁଆ ପିଲା ବୁଢ଼ା ବୁଢ଼ୀ ସବୁ ଆଇବେ।
ସବୁ ଆଇବେ, ସବୁ ଦେଖୁଛି ତ, ସବୁ ଗାଁରୁ ଆଇକିରି। ଆଉ କୋଉ ଗାଁ କେତେ କେତେ ବାଟରୁ ଆଇଚିତି ବୋଲେ ଦେଖି ଦେଖିକି ଗଲେ ନା।
ଖୁସି ଲାଗୁଛି ନାଇଁ?
ଖୁସି ଲାଗୁଛି ନା ଆଉ କିରା।
ହଉ।
ଖୁସି ଲାଗିବାକୁ ତ ଆଉଛନ୍ତି ସବୁ।
ଅଜା, କେମିତି ଭଲ ଲାଗୁଛି?
ଭଲ ଲାଗୁଛି।
ବହୁତ ଭଲ।
ଭଲ।
ଆଉ ଭଲନି ଆଉ।
କେତେ ବୟସ ତମର କେତେ?
70 ହେଲା।
ମୋର 70 ହେଇଗଲା।
70 ବେଶୀ ହବ।
70 ବର୍ଷରୁ ବେଶୀ ହେଲା ନା। ଏମିତି ପାର୍କ ଦେଖିଛ ଆଗରୁ?
ନା।
ଦେଖିନ?
ନାହିଁ।
ତାହେଲେ ବହୁତ ବଢିଆ ହେଇଛି ନାଇଁ?
ଭଲ ହେଇଛି।
ହଉ।
ଭଲ ହେଇନି ଆଉ କିରା।
କଣ କହିବେ? ପାର୍କ ବୁଲିବାକୁ ଆଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କୁହନ୍ତୁ।
ବହୁତ ଖୁସି।
କେତେ ଆଗରୁ ଏମିତି ପାର୍କ ଦେଖିଛନ୍ତି କେବେ ଆଗରୁ ଏ ପାଖାପାଖି?
ନା, ଆମ ପଞ୍ଚାୟତ ଭିତରେ ତ ଆମେ ଦେଖିନୁ।
ଆମ ପଞ୍ଚାୟତରେ ନାହିଁ, କିନ୍ତୁ ପାର୍କ ଦେଖିଛୁ।
ବାହାରେ ଅଛି ଆଉ।
ହଁ।
ତ ଅନ୍ୟ କାହାକୁ କହିବେ, ଅଲଗା ପଞ୍ଚାୟତ ଲୋକ ଆସୁଥିବା ଏଇଠୁ, ପ୍ରାୟତଃ ଅଲଗା ଏରିଆରୁ ଆସୁଥିବେ, ସେମାନେ ତାଙ୍କ ଫିଲିଂ କ'ଣ ବର୍ତ୍ତମାନ ଏଇ ପାର୍କ ପ୍ରତି?
ଭଲ ଫିଲିଂ ରହୁଛି।
ସମସ୍ତେ କହୁଛେ କଣ୍ଟିଆପଶିରେ ଭଲ ପାର୍କ କରିଛେ ବୋଲି।
ସେସବୁ କ'ଣ କହିବେ?
ସମସ୍ତଙ୍କର ଭଲ ଫିଲିଂ ରହୁଛି।
ମାଇକ୍ରୋଫୋନ ଆସୁନି।
ସମସ୍ତଙ୍କର ଭଲ ଫିଲିଂ ରହୁଛି ବୁଲି।
କେତେ ଦିନ ଦୈନିକ ଏଠି କେତେ ଲୋକ ଆସୁଛନ୍ତି ଦେଖିବାକୁ, ବୁଲିବାକୁ?
ପ୍ରାୟ ସମସ୍ତେ ଆସୁଛନ୍ତି।
କେତେ କେତେ ଲୋକ ଦେଖିବାକୁ ଆସୁଛନ୍ତି ଡେଲି?
ଆସୁଛନ୍ତି।
50-60 ହେଇଯିବ ପ୍ରାୟ ଆସୁଛନ୍ତି।
ଏଠି କ'ଣ ସ୍ୱତନ୍ତ୍ର ଦେଖିବାକୁ କ'ଣ ମିଳେ ଲୋକଙ୍କର? ଏକ୍ସଟ୍ରା କ'ଣ? ମାନେ ଆମେ ତ ବିଭିନ୍ନ ପାର୍କ ଦେଖିଛୁ, ଏଠି କ'ଣ ଏକ୍ସଟ୍ରା କ'ଣ? ମାନେ କ'ଣ କ'ଣ ସବୁ ଅଛି? ଲାଇଟିଂ?
ଏକ୍ସଟ୍ରା।
ବାଘ, ଛୋଟ ଛୁଆ ଖେଳିବାକୁ କ'ଣ କ'ଣ ସବୁ ସୁବିଧା ଅଛି?
ଏକ୍ସଟ୍ରା ଜିରାଫ ଆଉ ବାଘ, ଛୋଟ ଛୁଆଙ୍କର ଖେଳିବା ପାଇଁ ଭଲ ସିଷ୍ଟମ ଅଛି।
ଆଉ କ'ଣ?
ଆଉ ଭଲ ଲାଇଟ୍ ବି ଦଉଛି।
କେତେ କେତେ ମାନେ ଫିଲିଂ ହାପି କ'ଣ ରହିବେ, ହାପି କ'ଣ?
ବହୁତ ହାପି ହାପି ଫିଲ୍ ହେଉଛି ଆସିଲେ।
କିଏ ନିଜ ନାଁରେ ପିଟୁଛି ଡିଣ୍ଡିମ ତ କାହାର ଫାଟୁଛି ଢୋଲ। ବୋଲ ପବ୍ଲିକ ବୋଲ। ପ୍ରତ୍ୟେକ ଦିନ ରାତି 10, କାମ ଦାମ ସାରି ବସ୍, କେବଳ ଫୋକସ୍ ପ୍ଲସ୍।
ତପନ ବେହେରା। ମୁଁ ଆକ୍ଚୁଆଲି ଓଡ଼ିଶାରେ ରହୁନି, ମୁଁ ଆଉଟସାଇଡ଼୍ ରହୁଛି। ମୁଁ ହାଇଦ୍ରାବାଦରେ ରହୁଛି। କିନ୍ତୁ ହାଇଦ୍ରାବାଦରେ ବଡ଼ ବଡ଼ ସିଟି, ବଡ଼ ବଡ଼ ପାର୍କ ଅଛି, ବହୁତ ଭଲ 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 ପାର୍କ ଅଛି। କିନ୍ତୁ ମୁଁ ଗାଁକୁ ଆସିଥିଲି, ଗତ ଥର ଆସିଥିଲି, ମୁଁ ଆସେନି। ମୁଁ ଭାବେ କ'ଣ ଗାଁରେ କ'ଣ ପାର୍କ ବନେଇଥିବେ, ଝୁଲା ଫୁଲା ଗୋଟେ ବନେଇଥିବେ, କ'ଣ ଗୋଟେ ବନେଇଥିବେ। କିନ୍ତୁ ଏଥର ମୋତେ କିଏ କହିଲା ଯେ ବହୁତ ସୁନ୍ଦର ପାର୍କ ହେଇଛି। ଆଉ ପିଲାମାନେ ସବୁ ଫେସବୁକ୍, ଟ୍ୱିଟର୍, ଯେତେ ସବୁ ସୋସିଆଲ୍ ମିଡ଼ିଆରେ ସବୁ ପାର୍କର ଫଟୋ, ଭିଡ଼ିଓ ସେୟାର କରନ୍ତି। ତେଣୁ ମୁଁ ଭାବିଲି ଥରେ ପାର୍କ ବୁଲିଯିବା। ଆଜି ଆସିକି ଦେଖିଲେ ଆମ୍ ସରପ୍ରାଇଜ୍ଡ ଯେ କଣ୍ଟିଆପଶି ଭଳିଆ ଗୋଟେ ରୁରାଲ୍ ଏରିଆରେ ଏତେ ସୁନ୍ଦର ପାର୍କ ହେଇଛି। ଏତେ ଇନୋଭେଟିଭ୍ ଆଇଡ଼ିଆ, ଏତେ ଇନୋଭେଟିଭ୍ ଥଟ୍ସ ନେଇକି ଆମ ପୂର୍ବତନ ସରପଞ୍ଚ ଏଟାକୁ ତିଆରି କରିଛନ୍ତି। ତା ସହିତ ଆମ ପଞ୍ଚାୟତର ଜେଇ ଅଛନ୍ତି ମାରାଣ୍ଡି ବାବୁ, ଏ ଦୁଇ ଜଣ ମିଶିକି ମାନେ ଗୋଟେ ଏମିତି ସ୍ମାର୍ଟ ଆକ୍ଟ କରିଛନ୍ତି, it is just amazing. ତେଣୁ ମୁଁ ଆଜି ସକାଳେ କିଛି ଲୋକକୁ କହୁଥିଲି ଯେ ପ୍ରତ୍ୟେକ ପଞ୍ଚାୟତର ଯେଉଁ ନୂଆ ସରପଞ୍ଚ ମାନେ ହେଇଛନ୍ତି, ସେମାନେ ଆସିକି ଥରେ କେବଳ ବୁଲିକି ଯାଆନ୍ତୁ। ତାଙ୍କ ପଞ୍ଚାୟତରେ ବି ଏମିତି ହେଇପାରିବ। ବହୁତ ସୁନ୍ଦର ବନେଇଛନ୍ତି, ବହୁତ ଥଟ୍ସ ଲଗେଇକି, ବହୁତ ଇନୋଭେଟିଭ୍ ଥଟ୍ସ ଲଗେଇକି, ବହୁତ ସୁନ୍ଦର ପେଣ୍ଟିଂ ଗୁଡ଼ାକ ଦେଖିବା ପାଇଁ ପିଲାମାନେ ପ୍ରତିଦିନ ଆସୁଛନ୍ତି। ଝୁଲା ଅଛି, ସ୍ଲାଇଡ଼ର ଅଛି, ଟଏଜ୍ ଅଛି, ସ୍ପ୍ରିଙ୍ଗ ଅଛି ଗୋଟେ ଆମର ସାଇଡ଼୍ରେ ଗୋଟେ ସପ୍ ଅଛି। ସପ୍ ରିସେଣ୍ଟଲି ଓପେନ୍ ହେବ, ଯେହେତୁ ପାର୍କଟା ରିସେଣ୍ଟଲି ବନା ହେଇଛି, ରିସେଣ୍ଟଲି ଓପେନ୍ ହେବ। ପାର୍କ ବହୁତ ସୁନ୍ଦର ହେଇଛି ପାର୍କ। ମୁଁ ବିଲିଭ୍ କରିପାରୁନି ଯେ ମୁଁ ଆମ ଗାଁରେ ଏମିତି ଗୋଟେ ପାର୍କ ହେଇପାରିବ। ତା ଅର୍ଥ ହେଉଛି ଆମ ପଞ୍ଚାୟତ, ଆମ ବ୍ଲକ ନିଶ୍ଚିନ୍ତ ଅଗ୍ରଗତି ଆଡ଼କୁ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଥରେ ଥରେ ଆସନ୍ତୁ, ଏ ପାର୍କ ବୁଲିକି ଯାଆନ୍ତୁ। ଆପଣ ବୁଲିକି ଗଲେ ତା ପଛରେ 6 ମାସର ପରିଶ୍ରମ, 6-8 ମାସର ପରିଶ୍ରମ କରିଥିବା ଆମ ପୂର୍ବତନ ସରପଞ୍ଚ ହୁଅନ୍ତୁ, ଜେଇ ସାର୍ ହୁଅନ୍ତୁ, ତାଙ୍କୁ ବହୁତ ଖୁସି ଲାଗିବ, ଆମକୁ ବି ଖୁସି ଲାଗିବ। ଆମକୁ ସନ୍ଧ୍ୟାରେ ମଧ୍ୟ ଖୁସି ଲାଗୁଛି ଯେ ସନ୍ଧ୍ୟାରେ ଗାଡ଼ି ଧରିକି, ଇନୋଭା ଗାଡ଼ି ଧରିକି ବି ଆସୁଛନ୍ତି ଲୋକ ବୁଲି। ଖମାର ପଞ୍ଚାୟତରୁ, ପାଲହଡ଼ାରୁ ରାସ୍ତାରେ କିଏ ଗଲେ ବି ମଧ୍ୟ। ଏଇ ଯେଉଁ ଗେଟ୍ଟା ଆପଣ ଦେଖୁଛନ୍ତି, ଗେଟ୍ ସାମ୍ନାରେ ପେଣ୍ଟିଂ ହେଇଛି। ଏ ସାମ୍ନାରେ ପାଲହଡ଼ା ବ୍ଲକର ଯେତେ ସବୁ ସ୍ପଟ୍ ଅଛି, ଯେମିତି ଛୋଟ ଚିଲିକା, ସେକେଣ୍ଡ ଚିଲିକା, ଆମର ଖୁଲୁଡ଼ି ଟେମ୍ପଲ୍, ସେଇ ଚିତ୍ର ଗୁଡ଼ାକ ସବୁ ଏଠି ଚିତ୍ରିତ କରାହେଇଛି, ଯେଉଁଗୁଡ଼ାକ କି ଆପଣ ଏଇଠୁ ଜାଣିପାରିବେ ଯେ ପାଲଲହଡ଼ା କ'ଣ। ଗୋଟେ ଛୋଟିଆ ୱାଲ୍ରେ, ଛୋଟ ଛୋଟ ୱାଲ୍ ଗୋଟେ ବହୁତ ସୁନ୍ଦର ପେଣ୍ଟିଂ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଥରେ ଆସନ୍ତୁ, ବାରମ୍ବାର ଆସିବେ। ଧନ୍ୟବାଦ।
ମୁଁ କହିବି, ଗ୍ରାମାଞ୍ଚଳରେ ଏଇ ଯେଉଁ ପ୍ରକାର ଅଭିନବ ପ୍ରୟାସ ସରକାରଙ୍କର ତଥା ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ଏଥିପାଇଁ ଯେ ଆମର ଗାଁ ଗହଳି ଭିତରେ ଏଭଳି ଏକ ଉଦ୍ୟାନ ସୃଷ୍ଟି କରିବା ବୋଧେ ପ୍ରଥମ ଜିନିଷ ହେଇଛି, ଯେଉଁଟାକି ଆମେ କଟକ ଭୁବନେଶ୍ୱର ଗଲେ ଆମର ପାର୍କ କଥା ଆମେ ଚିନ୍ତା କରିବା ବା ପାର୍କଟି ଦେଖିବାକୁ ମିଳେ। କିନ୍ତୁ ଆଜି ସାଧାରଣତଃ ଗାଁ ଗହଳି ଭିତରେ ଗୋଟେ ପାର୍କ ହେଇଛି, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଖୁସିର ଖବର ଏବଂ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଖୁସିର କଥା। ତେଣୁ ଏଥିପାଇଁ ମୁଁ ଆମର ଯେଉଁମାନେ କର୍ମୀ ଥିଲେ, ଯେଉଁମାନେ ଆମର କନିଷ୍ଠ ଯନ୍ତ୍ରୀ କୁହନ୍ତୁ, ଆମର ନିର୍ବାହୀ ଯନ୍ତ୍ରୀ କୁହନ୍ତୁ, ସମସ୍ତଙ୍କୁ ମୁଁ ନିହାତି ଶ୍ରେୟ ଦେବି ଏବଂ ଶ୍ରେୟ ଦେବି ମୋ ପଞ୍ଚାୟତରେ ଥିବା 15 ଜଣ ୱାର୍ଡ଼ ମେମ୍ବର ଏବଂ ମୋର ସହକର୍ମୀ ଭାବରେ ଯେଉଁମାନେ ମୋତେ ସାହାଯ୍ୟ ସହଯୋଗ କରିଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଏଥିପାଇଁ ଧନ୍ୟବାଦ ଦେବି। ଏବଂ ତା ସହିତ ଆମର ଜନସାଧାରଣ ଏଠି ପାଖାପାଖି 6000ରୁ 7000 ଶ୍ରମ ଦିବସ ସୃଷ୍ଟି ହୋଇପାରିଛି ଏଇ ପାର୍କ ଭିତରେ। ତେଣୁ ସେଥିପାଇଁ ମଧ୍ୟ କିଛି ଲେବର କାମ କରିଛନ୍ତି, ଯେଉଁଠିକି ସେମାନେ ତାଙ୍କର ପରିବାର ଭରଣ ପୋଷଣ କରିଛନ୍ତି ୟା ମାଧ୍ୟମରେ। ଏବଂ ସରକାରଙ୍କର ଏଥିରେ ମହାତ୍ମା ଗାନ୍ଧୀ ନରେଗା ଯୋଜନାର କିଛି ଟଙ୍କା ଲାଗିଛି, ଯେଉଁଦ୍ୱାରା କି ଆମେ ପାର୍କଟିକୁ ଏଇଭଳି ଭାବରେ ସୁନ୍ଦର ଭାବରେ ସଜେଇ ପାରିଛେ। ଏବଂ ମୁଁ ଆଶା କରିବି ଯେ ପରବର୍ତ୍ତୀ ସମୟରେ ମୋ ପରବର୍ତ୍ତୀ ଯିଏ ସରପଞ୍ଚ ଆସୁଛନ୍ତି, ତାଙ୍କୁ ମଧ୍ୟ ମୁଁ ୟା ମାଧ୍ୟମରେ କହିବି ଯେ ଆଗାମୀ ଦିନରେ ଏଇ ପାର୍କକୁ ତା'ର ଉଚିତ ରକ୍ଷଣାବେକ୍ଷଣ କରିକି ୟାକୁ କେମିତି ଆଗାମୀ ଦିନରେ ଆଉ ଟିକେ ସରସ ସୁନ୍ଦର କରାଯାଇପାରିବ, ଲୋକଙ୍କର ଯେମିତି ଏଠିକି ଗୋଟେ ଆଗ୍ରହ ରହିବ ବା ପାର୍କଟି ଯେମିତି ବଞ୍ଚି ରହିବ, ତାଦ୍ୱାରା ମୋର ତଥା ସରକାରଙ୍କର ନାଁ ରହିବ। ତେଣୁ ଏଥିପାଇଁ ମୁଁ ଆଉ ଥରେ ସରକାରଙ୍କୁ ଧନ୍ୟବାଦ ଦେଉଛି।
ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ଭଲମନ୍ଦ କାର୍ଯ୍ୟକ୍ରମ ଯେତେବେଳେ ଗାଁ ଗହଳିରେ ଯାତ୍ରା ମହୋତ୍ସବ ହେଉଛି, ବାହାଘର ଇଏ ହେଉଛି, ବିଭିନ୍ନ ସମୟରେ ଅନେକ ଲୋକ ଆସୁଛନ୍ତି। ତା ସହିତ ଆମର ବିଭିନ୍ନ ପ୍ରକାର ବାହାଘର, ବ୍ରତ ଏ ସମୟରେ ଲୋକମାନେ ନବକନ୍ୟା, ବଧୂ, ବର ଆସି ତାଙ୍କର ସେଲ୍ଫି, ବିଭିନ୍ନ ପ୍ରକାର ଫଟୋ, ବିଭିନ୍ନ ପ୍ରକାର ସବୁ ଫଟୋ ନେଉଛନ୍ତି। ସେଠି ଦେଖିକି ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଅଲଗା ପଞ୍ଚାୟତ, ପାଲଲହଡ଼ା ବ୍ଲକର ବିଭିନ୍ନ 26ଟା ପଞ୍ଚାୟତ ଅଛି, ଆପଣଙ୍କୁ ଅନୁସରଣ କରୁଛନ୍ତି ଯଦି ଆପଣ ଭାବୁଛନ୍ତି ଅନୁସରଣ କରୁଛନ୍ତି କି କିମ୍ବା କରିବା କେତେ ଦୂର ଠିକ୍ ଯଥାର୍ଥ?
ପ୍ରାୟତଃ ପଞ୍ଚାୟତରେ କିଛି କିଛି ଜାଗାରେ ଆରମ୍ଭ ହେଇଥିଲା, କିନ୍ତୁ ସ୍ୱତନ୍ତ୍ର ଧ୍ୟାନ ଦେବା ଯୋଗୁଁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛେ। ତେଣୁ ମୁଁ ନିଶ୍ଚିତ ଭାବରେ ଅନ୍ୟ ଯେଉଁ ନୂତନ ସରପଞ୍ଚମାନେ ଆସିଛନ୍ତି, ଆଶା କରିବି ଯେ ସେମାନେ କିଛି କିଛି ନିଶ୍ଚିତ ଭାବେ ତାଙ୍କ ନିଜ ନିଜ ପଞ୍ଚାୟତରେ ଗୋଟେ ଗୋଟେ ପାର୍କକୁ ସୁନ୍ଦର ଭାବରେ କରନ୍ତୁ ଏବଂ ତାଙ୍କ ପଞ୍ଚାୟତର ବା ନିଜ ଅଞ୍ଚଳର ଲୋକମାନଙ୍କ ପାଇଁ ଗୋଟେ ଦିଗ୍ଦର୍ଶନ ଦିଅନ୍ତୁ।
27ଟା ପଞ୍ଚାୟତରୁ 26ଟା ଏକ୍ସଟ୍ରା, ଆଉ ଗୋଟେ ପଞ୍ଚାୟତ ଯେଉଁଟାକି ରହିଛି ପରାଛାଟ ପଞ୍ଚାୟତ, କାହିଁକି ଭିନ୍ନ?
ନିଶ୍ଚିତ ଭାବରେ ଆମେ କହିବୁ ଯେ ଆମେ ନିଜ ପୁରା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଭାବରେ ନିଜ କାମ ଭଳି ଦେଖିଛୁ ଆକୁ ଏବଂ ଆମେ ଗୋଟେ ଜିଦି କଲା ଭଳିଆ ନିଶ୍ଚିତ ଭାବରେ ଆକୁ କେମିତି ସମ୍ପୂର୍ଣ୍ଣ କରିବୁ ସେଥିପ୍ରତି ଦିନ ରାତି ଏକ କରିଦେଇଥିଲୁ ଏବଂ ଯାହା ହଉ ଆଜି ଆମେ କେତେକାଂଶରେ ସକ୍ସେସ୍ ହେଇଛୁ, ଯେଉଁଟାକି ଅନେକ ଲୋକଙ୍କର ଆମେ ଆଜି ପ୍ରଶଂସାର ପାତ୍ର ହୋଇପାରିଛେ।
ଶ୍ରେୟ କାହାକୁ ଦେବେ ବର୍ତ୍ତମାନ ଟାଇମ୍ରେ?
ନିଶ୍ଚିତ ଭାବରେ ଏଥିପାଇଁ ଶ୍ରେୟ ଦେବି ଓଡ଼ିଶା ସରକାରଙ୍କୁ ଦେବି, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦେବି, ତା ସହିତ ଆମର କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ତଥା ପାଲଲହଡ଼ା ପ୍ରଶାସନ ଏବଂ ମୋ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ତଥା ମୋର ପବ୍ଲିକ ସମସ୍ତଙ୍କୁ ମଧ୍ୟ ମୁଁ ଏଥିପାଇଁ ଶ୍ରେୟ ଦେବି।